ପୂର୍ବତଟ ରେଳ ଜୋନ୍ର ୱାଲଟିୟର ଡିଭିଜନ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ପତ୍ର। ଚିଠିରେ ଶ୍ରୀକାନ୍ତ କହିଛନ୍ତି କି ୱାଲଟିୟର ଡ଼ିଭିଜନର ଓଡ଼ିଶା ଅଂଶକୁ ନେଇ ଏକ ନୂତନ ରେଳ ଡ଼ିଭିଜନ ରାୟଗଡ଼ାଠାରେ ପ୍ରତିଷ୍ଠା ହେବ। କିନ୍ତୁ ୱାଲଟିୟର ଡ଼ିଭିଜନର ମୁଖ୍ୟାଂଶକୁ ଆନ୍ଧ୍ରପ୍ରଦେଶରେ ଗଠିତ ହେଉଥିବା ଦକ୍ଷିଣ ତଟ ରେଳ ଜୋନ୍ ମିଶାଇବାର ଯଥାର୍ଥତା କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ଦକ୍ଷିଣ ତଟ ରେଳ ଜୋନ୍ରେ ତିନୋଟି ଡିଭିଜନ ଅଛି, ବିଜୟୱାଡ଼ା, ଗୁଣ୍ଟୁର ଏବଂ ଗୁଣ୍ଟକାଲା। କିନ୍ତୁ ପୂର୍ବତଟ ରେଳ ଜୋନ୍ରୁ ୱାଲଟିୟର ଡିଭିଜନକୁ ନେଇ ଦକ୍ଷିଣ ତଟ ରେଳ ଜୋନ୍ରେ ମିଶାଇବାର ଯଥାର୍ଥତା କ'ଣ, ଯଦ୍ୱାରା ଦେଶର 1 ନମ୍ବର ଥିବା ପୂର୍ବତଟ ରେଳ ଜୋନ୍ 10 ନମ୍ବରକୁ ଖସିଯିବ। ପୂର୍ବତଟ ରେଳ ଜୋନ୍ 1996 ମସିହାଠାରୁ ଆଜି ପର୍ଯ୍ୟନ୍ତ ଭାରତୀୟ ରେଳକୁ ପ୍ରାୟ 3 ଲକ୍ଷ କୋଟି ଟଙ୍କା ଲାଭ ଦେଇଛି। ଦେଶର 1 ନମ୍ବର ରେଳ ଜୋନ୍, ଯିଏ ପ୍ରତିବର୍ଷ 20ରୁ 25 ହଜାର କୋଟି ଟଙ୍କାର ଲାଭ ଦେଇ ଚାଲିଛି, ଏହି ୱାଲଟିୟର ଡିଭିଜନ ଏଥିରୁ ଅଲଗା ହେଲେ ପୂର୍ବତଟ ରେଳ ଜୋନ୍ ଏକ ପ୍ରକାରର ପଙ୍ଗୁ ହୋଇଯିବ। ତେବେ ମୁଖ୍ୟମନ୍ତ୍ରୀ ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରନ୍ତୁ। ଯଦି ପ୍ରଧାନମନ୍ତ୍ରୀ ପ୍ରସ୍ତାବକୁ ଗ୍ରହଣ ନ କରୁଛନ୍ତି, ତେବେ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ପୂର୍ବତଟ ରେଳ ଜୋନ୍ରେ ଏକତ୍ର କରି ଓଡ଼ିଶାରେ ଏକ ନୂତନ ଡିଭିଜନ ପ୍ରତିଷ୍ଠା କରିବା ଦିଗରେ ପଦକ୍ଷେପ ନିଅନ୍ତୁ। ଏ ସମ୍ପର୍କରେ ଓଡ଼ିଶା ବିଧାନସଭାରେ ଏକ ସ୍ୱତନ୍ତ୍ର ବୈଠକ ଡାକି ତୁରନ୍ତ ଏକ ପ୍ରସ୍ତାବ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ଶ୍ରୀକାନ୍ତ।